ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ବୁଲବୁଲ। As you all can see କି ଏବେ ବର୍ଷା ପାଗ, monsoon is already here, ତ ଏଇ ସିଜନ୍ରେ ବହୁତ ହି କନଭିନିଏଣ୍ଟଲି ଆଭେଲେବଲ୍ ଆମର କିଛିଟା ସିଜନାଲ୍ ଫିଶ୍ ଥାଏ, ଯେମିତିକି ହେଲା ଆମର ହିଲସା, ଯେଉଁଟାକୁ ଓଡ଼ିଶାରେ ଆମେ କହେ ଇଲିସି। ତ ତାକୁ ହିରୋ ଇନଗ୍ରିଡ଼ିଏଣ୍ଟ ନେଇକି ଆଜି ଆମେ ଦେଖିବାକୁ ଯାଉଛେ ଗୋଟେ ବହୁତ ହି ବେହତରିନ ରେସିପି। ଆଉ ସେକେଣ୍ଡରେ ଆମର ଅଛି ଆଉ ଗୋଟେ ଏମିତି ହ୍ୟାଣ୍ଡ କ୍ୟୁରେଟେଡ୍ ରେସିପି, ଆମର ଆଜିର ହୋମ୍ ସେଫ୍ କରିକି ଦେଖେଇବେ, ଯେଉଁଟା ଗୋଟେ ଷ୍ଟାର୍ଟର ଆଇଟମ୍ ହେବ। ତ ଏଇ ବର୍ଷା ପାଗକୁ starter item, I know you all are eagerly waiting for it. So without further ado ଆମେ ଏପିସୋଡ ଷ୍ଟାର୍ଟ କରିବା। ସିଧାସଳଖ ଯିବ ଏଇ ଗୋଟେ ନୂଆ ଲୋକେସନକୁ, ଜଣେ ନୂଆ ହୋମ୍ ସେଫ୍ଙ୍କ ପାଖକୁ, ତାଙ୍କଠୁ ଜାଣିନେବା ତାଙ୍କର କିଛିଟା signature recipes. So come on, let's go. ଆଜି ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ରତ୍ନାକର ବାଗ ଭୁବନେଶ୍ୱରରେ, ଆଉ ଆମ ସହିତ ଅଛନ୍ତି Namita ma'am. Welcome to the show, ma'am.
Thank you.
Ma'am, ଆଜିର ଦୁଇଟା ଆପଣଙ୍କର ସ୍ପେଶାଲ ରେସିପିଜ୍ କ'ଣ ହେବାକୁ ଯାଉଛି?
ଗୋଟେ ହେଲା କଞ୍ଚା ଇଲିଶ ମାଛ ବେସର, ୱାନ୍ ପଟ୍ ବେସର। ଆଉ ଗୋଟେ ହେଲା ବ୍ରେଡ୍ ପ୍ୟାଟିସ୍।
ବ୍ରେଡ୍ ପ୍ୟାଟିସ୍। ତ ତାହେଲେ ଫର୍ଷ୍ଟ ଆମେ ଯେହେତୁ ଇଲିସି ଏଇଠି ଥୁଆ ହେଇଛି, ତ ଫର୍ଷ୍ଟ ଆମେ ଇଲିସି ମାଛ ବେସର କରିବା।
ୟେସ୍।
କ'ଣ କ'ଣ ମ୍ୟାମ୍ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ତା ପାଇଁ?
ଏଠି ଅଛି ଧଳା ସୋରିଷ, କଳା ସୋରିଷ, ଅଳ୍ପ ଜିରା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରସୁଣ, କଞ୍ଚା ଲଙ୍କା ଏବଂ ପିଆଜ, ଆମ୍ବୁଲ, ଦହି, ସୋରିଷ ତେଲ। ଆକୁ ସବୁ ମୁଁ ମିଶେଇକି ଗୋଟେ ବାଟି ଦେଇଛି, ଗୋଟେ ପେଷ୍ଟ ବନେଇ ଦେଇଛି।
ଆଚ୍ଛା ମ୍ୟାମ୍, ଏଇଟା ତାହେଲେ ଆମେ ମ୍ୟାରିନେସନରେ ୟୁଜ୍ କରିବା ନା?
ମ୍ୟାରିନେସନ୍ ୟୁଜ୍ କରିବା।
ପ୍ରଥମେ କ'ଣ କରିବା ମ୍ୟାମ୍?
ପ୍ରଥମେ ଆମେ ସେ ସୋରିଷ ବଟା ପକାଇବା। ପର୍ ମାଛ ଦୁଇ ଦୁଇ ପିସ୍ ଲେଖା ପକାଇବାକୁ ପଡ଼ିବ। ମାନେ ମୁଁ ଏଠି ଛଅଟା ମାଛ ନେଇଛି, ତାମାନେ ମୋତେ ଏଥିରେ 12 12 ଚାମଚ ଏମିତି ଉଠେଇକି ପକାଇବାକୁ ପଡ଼ିବ ପେଷ୍ଟ।
ଠିକ୍ ଅଛି ମ୍ୟାମ୍।
ପେଷ୍ଟ ପକାଇଲା ପରେ ଗୋଟେ ମାଛକୁ ଏତିକି ତେଲ, ମାନେ ଏଇଟା ଟିକେ ବଡ଼ ଅଛି, ତାଠୁ ଟିକେ କମ୍। ପାଞ୍ଚ ଛଅଟା ମାଛକୁ 6 ଚାମଚ, ଏଇ ଚାମଚରେ ବି ତେଲ ଦେଲେ ହେବ।
ଠିକ୍ ଅଛି ମ୍ୟାମ୍। ପ୍ରଥମେ ତାହେଲେ ମ୍ୟାମ୍ ମ୍ୟାରିନେଟ୍ କରିଦେବା।
ହଁ, ମୁଁ ଏଥିରେ ଗୋଳେଇ ଦେଇଛି ସୋରିଷ ବଟା, ଦହି, ସୋରିଷ ତେଲ, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ଆଉ କିଛି ରସୁଣ କାଟିକି ଦେଇଛି, ଗୋଟା କଞ୍ଚା ଲଙ୍କା।
ଠିକ୍ ଅଛି।
ଏବେ ଆମେ ମ୍ୟାରିନେସନ୍ କରିଦେବା ମାଛଟାକୁ।
ମ୍ୟାମ୍, ଏଇଟା ମାଛଟା ଆମେ ମ୍ୟାରିନେଟ୍ କରିକି କେତେ ଟାଇମ୍ ରେଷ୍ଟ କରିବାକୁ ଦେବା ନା ସାଙ୍ଗେ ସାଙ୍ଗେ ଆମେ ଫ୍ରେଶ୍ କୁକ୍ କରିପାରିବା?
ସାଙ୍ଗେ ସାଙ୍ଗେ ହେଇପାରିବ। ଆଉ 5 ମିନିଟ୍ ବି ରଖିଲେ ଭଲ, କିନ୍ତୁ ସାଙ୍ଗେ ସାଙ୍ଗେ ଚାହିଁଲେ ବି କରିପାରିବେ ଆପଣ। ତା ଆଗରୁ ସୋରିଷଟାକୁ ମ୍ୟାରିନେସନ୍ କରି ରଖିଦେଲେ ତାର ପିତୁଳିଆ ଅଂଶଟା କଟିଯିବ।
ମ୍ୟାମ୍, ଫର୍ଷ୍ଟ ଆପଣ ଲୁଣ ହଳଦୀ ଯେମିତି ନର୍ମାଲି
ଲୁଣ ହଳଦୀ ନର୍ମାଲ କରିଛି। ଏଇଟା କଞ୍ଚାରେ ହେଉଛି, ଏଇଟା ଭଜା ହେଉନି ମାଛଟା, ଏଇଟା କଞ୍ଚା ଅଛି।
ଠିକ୍ ଅଛି।
ଲୁଣ ହଳଦୀ ଗୋଳା ହେଇକି ରଖା ହେଇଛି। ତାପରେ ଏଗୁଡ଼ା ସବୁ ପଶିବ, ପଡ଼ିଗଲା ଦହି ଆଉ ସେ ମ୍ୟାରିନେସନ୍।
ମ୍ୟାମ୍, ୟୁଜୁଆଲି ତ ଆମେ ଇଲିସି କି ଯେଉଁ ବି ମାଛ ହଉ ତାକୁ ଭାଜିକି କରିଥାଉ। ଆଜି ଏଇଟା କଞ୍ଚା ଗୋଟେ ପ୍ରିପାରେସନ୍ ହେଉଛି। ତ ଏଇଟା ଆପଣ ନିଜେ ଏକ୍ସପେରିମେଣ୍ଟ କରିଥିଲେ ନା କେଉଁଠୁ ଶିଖିଥିଲେ ନା ଇନ୍ସପାୟାର୍ଡ ହେଇକି କରୁଛନ୍ତି?
ନା, ଏଇଟା ମୋ ମମ୍ଙ୍କ ରେସିପି। ମୋତେ ବହୁତ ଭଲ ଲାଗେ ଇଲିଶ ମାଛ। ତ ଏଇ ସିଜିନରେ ସେ ସବୁବେଳେ ମୋ ପାଇଁ କରେ, ସେଥିଲାଗି ମୁଁ ତାଠୁ ଶିଖିଛି।
ତ ମ୍ୟାମ୍, ଏଇଟା ଗୋଟେ ୱାନ୍ ପଟ୍ ରେସିପି ହେବାକୁ ଆଚ୍ଛା ମ୍ୟାମ୍, ଲଗଭଗ କେତେ କୁକିଂ ଟାଇମ୍ ଲାଗିଯିବ ଯଦି ଆମର ମ୍ୟାରିନେସନ୍ ରେଡି ଅଛି?
ୱାନ୍ ପଟ୍ ରେସିପି। 5 ମିନିଟ୍। 5-7 minute, maximum 5 to 7 minutes, ଗୋଟେ ପ୍ରେସର ଆସିବା ପର୍ଯ୍ୟନ୍ତ।
ଆଚ୍ଛା ମ୍ୟାମ୍, ଏବେ ତ ମ୍ୟାରିନେଟ୍ ହେଇଗଲା, ନେକ୍ସଟ କ'ଣ କରିବା ମ୍ୟାମ୍?
ଗ୍ୟାସ୍ ବସେଇବା।
ଠିକ୍ ଅଛି।
ଅନ୍ କରିବା ଗ୍ୟାସ୍। ଏଥିରେ ମୁଁ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରୁଛି। ମୋତେ ଆମ୍ବୁଲଟା ଦିଅନ୍ତୁ।
ମ୍ୟାମ୍, ଆମ୍ବୁଲଟା ଏମିତି ଆମେ ନର୍ମାଲି ଯେମିତି ଶୁଖା ଅଛି ସେମିତି ୟୁଜ୍ କରିବା ନା ବତୁରେଇବାକୁ ପଡ଼ିବ?
ମୁଁ ଶୁଖା ରଖିଛି। ସେଥିରେ ବତୁରି ଯିବ ସେ।
ଲଗଭଗ ଆମେ ତିନିଟା ପିସେସ୍ ପକେଇଲେ?
ଛଅ ପିସ୍ ପାଇଁ ମୁଁ ତିନି ଖଣ୍ଡ, ତିନି ଖଣ୍ଡ ମାନେ ଛୋଟ ଛୋଟ ପିସ୍ କାଟି ଦେଇଛି ତାକୁ।
ପିସ୍। ଆଜ୍ଞା, ନେକ୍ସଟ କ'ଣ କରିବା ମ୍ୟାମ୍?
ତେଲ ପକାଇବା।
ମ୍ୟାମ୍, ମ୍ୟାରିନେସନ୍ ବେଳେ ଆମେ ଜମା ବି ତେଲ
ମ୍ୟାରିନେସନରେ ଦେଇଛି ମୁଁ। ଟିକେ ଖାଲି କୁକରଟା ତତେଇବା ପାଇଁ ଟିକେ ତେଲ ଦେଉଛି।
ଠିକ୍ ଅଛି।
ମ୍ୟାମ୍, ଏଇ ରେସିପିଟା ଯେମିତି ଆପଣ କହିଲେ ୱାନ୍ ପଟ୍ ରେସିପି, 5ରୁ 7 ମିନିଟ୍ସରେ ରେଡ଼ି ହେଇଯାଉଛି। ତ ଆମର ଫ୍ଲେମ୍ କେମିତି ରହିବ? ମାନେ ଲୋ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ ନା ପୁରା ହାଇ ଫ୍ଲେମ୍ରେ କରିବାକୁ ପଡ଼ିବ?
Medium flame.
Medium.
ବାସ୍, ତେଲ ତାତିଗଲେ ଏବେ ଆମେ ମାଛଟାକୁ ପକାଇଦେବା।
ମ୍ୟାମ୍, ଏଇଟା ଗୋଟେ ମାନେ ପୁରା କରି ଟାଇପ୍ର ହେବ, ମାନେ ଲିକ୍ୱିଡ଼ ରହିବ ତାର ଗ୍ରେଭିଟା?
ସେଇଟା ଡିପେଣ୍ଡ କରେ କେତେ କିଏ କେମିତି ପସନ୍ଦ କରେ, କିନ୍ତୁ ଏଇଟା ହାଫ୍
ମାନେ ସେମି ରହିବ।
ସେମି ଗ୍ରେଭି ଟାଇପ୍ର
ମ୍ୟାମ୍, ସେଇଟାକୁ ରାଇସ୍ ସାଙ୍ଗରେ
ରାଇସ୍ ସାଙ୍ଗରେ ଖାଇବାକୁ ଏଇଟା ମେନଲି ରାଇସ୍ ସାଙ୍ଗରେ ବେଶୀ ଭଲ ଲାଗେ। ଏଇଟା ସମସ୍ତଙ୍କର ଆମ ଘରେ ପ୍ରିୟ ପସନ୍ଦ।
ଆଜ୍ଞା, ଯେହେତୁ ହେଲ୍ଦି ବି ବହୁତ ଅଛି, ତାକୁ ଏକ୍ସଟ୍ରା ଆମେ ଫ୍ରାଏ ବି କରୁନେ, ଫିଶ୍ଟାକୁ କଞ୍ଚା ୟୁଜ୍ କରୁଛେ।
ତାପରେ ଏଇ ବର୍ଷା ଦିନେ ଏଇଟା ମିଳେ, ଆଉ ଅନ୍ୟ ଦିନରେ ଫ୍ରେଶ୍ ପାଇବେନି ଆପଣ।
ଯୋଉ ବି ମ୍ୟାମ୍ ସିଜନାଲ ଆମର ଭେଜିଟେବଲ୍ସ ହଉ, ଫ୍ରୁଟ୍ସ ହଉ କି ଯାହା ବି ସିଜନାଲି ଆଭେଲେବଲ୍ ଥାଏ, ସେଟା ବହୁତ ହେଲ୍ଦି ବି ଥାଏ।
Seasonal ଟା ଭଲ ଲାଗେ। ମୁଁ ମାଛ ଗୁଡ଼ା ଏମିତି ପକେଇବାର କାରଣ ସେ ଭାଙ୍ଗିବନି ବୋଲି, ନହେଲେ ଅଜାଡ଼ି ଦେଲେ ଭାଙ୍ଗିଯିବ ତ।
ଆଜ୍ଞା। ଆଉ ମ୍ୟାମ୍, କିଛି ଏକ୍ସଟ୍ରା ଏଥିରେ ଆମେ ingredients add
ନାଇଁ, ଆଉ କିଛି ଦରକାର ନାହିଁ। ଏଇଟା ଏମିତି ହେଇଯିବ। ଆପଣ ଖାଲି ଖୋଲିଲା ବେଳେ ଆମକୁ ଟିକେ କଞ୍ଚା ସୋରିଷ ତେଲ, ଧନିଆ ପତ୍ର, ତା ଉପରେ ଧନିଆ ପତ୍ର ଗାର୍ନିସିଂ ପାଇଁ ଆପଣ ଦେଇପାରିବେ, ଟେଷ୍ଟ ପାଇଁ ବି ଦେଇପାରିବେ। ଆଉ ଟିକେ କଞ୍ଚା ସୋରିଷ ତେଲ ଦିଆହେବ ଏଥିରେ।
ମ୍ୟାମ୍, ଏଇଟା ତ ଆମେ ଫିଶ୍ରେ କଲେ ଏଇ ରେସିପିଟା, ଯେମିତି ର ଫିଶ୍ ୟୁଜ୍ କଲେ, ଏମିତି ଯଦି ଆମେ ସବୁ ଇନଗ୍ରିଡ଼ିଏଣ୍ଟ ସେମ୍ ରଖିକି ଆଉ କ'ଣ ନନଭେଜ୍ ଆଇଟମ୍ ଏଥିରେ କରିହେବ? ପ୍ରନ୍ସ କରିହେବ କି କେମିତି କ'ଣ ଆଉ କିଛି କରିହେବ କି?
ପ୍ରନ୍ ତ କେବେ ଟ୍ରାଏ କରିନି ମୁଁ, କିନ୍ତୁ ମାଛ କରିଛି, ରୋହି ମାଛରେ ବି କରିଛି। କିନ୍ତୁ ଆର ଯେଉଁ ଟେଷ୍ଟ ସେ ରୋହି ମାଛରେ ଏତେ ଟିକେ ଡିଫର କରୁଛି।
ଟେଷ୍ଟ ତ
ମାଛଟା ଟିକେ ଭଲ ଲାଗୁନି। ଆର କଞ୍ଚାର ଇଲିଶିର ବହୁତ ଭଲ ଟେଷ୍ଟ ଥାଏ।
ମ୍ୟାମ୍, ମୋର ବି ପର୍ସନାଲ୍ ଫେଭରେଟ୍ ଇଲିସି, ଆଉ ସବୁବେଳେ ରେନି ସିଜନ୍କୁ ୱେଟ୍ କରାଇଥାଏ କି ବେଶୀ କନଭିନିଏଣ୍ଟଲି ଆଭେଲେବଲ୍ ବି ଥାଏ ସେଇ ସିଜନ୍ରେ। ତ ଏଇଟା ତ ଗୋଟେ ରେସିପି ହେଇଗଲା। ମ୍ୟାମ୍, ଇଲିସିର ଆଉ କ'ଣ ରେସିପି ଘରେ ସମସ୍ତଙ୍କୁ ପସନ୍ଦ କି ଆପଣଙ୍କୁ କରିବାକୁ ବେଶୀ ଭଲ ଲାଗେ?
ଭାଜିକି କରିବାକୁ ପଡ଼େ, ମସଲା ଦେଇକି ତରକାରୀ ବାଟିକି ବି ଆମେ କରୁ, ମସଲା ବାଲା ତରକାରୀ କରୁ, ସୋରିଷ ଭାଜିକି ତରକାରୀ କରୁ। ସାଧାରଣତଃ ସମସ୍ତେ କଞ୍ଚା ଇଲିଶିଟାକୁ ବହୁତ ପସନ୍ଦ କରନ୍ତି।
ବେଶୀ ଭଲ ପାଆନ୍ତି। ଆଜ୍ଞା, ଆଉ ମ୍ୟାମ୍, ନନଭେଜ୍ରେ ଆପଣଙ୍କୁ ପର୍ସନାଲି କ'ଣ ଖାଇବାକୁ ଭଲ ଲାଗେ? ଇଲିସି ତ ଗୋଟେ ହେଇଗଲା ଯେଉଁଟାକି ସିଜନାଲି ଆମେ
ଇଲିସି ଶୁଖୁଆ ବି ମୋତେ ବହୁତ ଭଲ ଲାଗେ। ମୁଁ ବି ବହୁତ ଶୁଖୁଆ ବହୁତ ଭଲ କରେ।
ପ୍ରିୟ।
ଆଉ ବାକି ନନଭେଜରେ ମଟନ୍ ଭଲ ଲାଗେ, ଚିଙ୍ଗୁଡ଼ି ଭଲ ଲାଗେ, ଏମିତି ସବୁ ଭଲ ଲାଗେ।
ମ୍ୟାମ୍, ବାଇ the time ଆମର ଇଲିସି ପ୍ରିପେୟାର ହେଉଛି, ମୁଁ ପଚାରିବାକୁ ଚାହୁଁଛି ମ୍ୟାମ୍, ଆପଣ ହାଉସ୍ ୱାଇଫ୍ ନା ଆପଣ ୱାର୍କିଂ ଲେଡି? ମାନେ ଆମେ ତ ଜାଣିଛୁ ଆପଣ ସୋସିଆଲ ୱାର୍କ ବି କରନ୍ତି।
ନାଇଁ, ମୁଁ ହାଉସ୍ ୱାଇଫ୍।
ଆଜ୍ଞା।
ଏବେ ଟାଇମ୍ ହେଲାରୁ ଟିକେ ସୋସିଆଲ୍ ୱାର୍କ ପାଇଁ ବାହାରିଛି। କିନ୍ତୁ ଆଗରୁ ତ ଘରେ ପିଲାମାନଙ୍କୁ, ହଜବେଣ୍ଡକୁ, ଶାଶୁ ଶ୍ୱଶୁର ମୋ ପାଖରେ ରହୁଥିଲେ ପୁରା। ମୋ ମ୍ୟାରେଡ଼ ପରଠୁ ସେ ରହୁଥିଲେ।
ଆଜ୍ଞା।
ତାଙ୍କ ପରେ ମୋତେ ଟିକେ ଟାଇମ୍ ମିଳିଲା, ତେଣୁ ମୁଁ ଏବେ ଟିକେ ସୋସିଆଲ୍ ୱାର୍କ ପାଇଁ ବାହାରିଛି।
ଆଚ୍ଛା ମ୍ୟାମ୍, ଏମିତି ତ ସୋସିଆଲ ୱାର୍କ ଆପଣ କରୁଛନ୍ତି and we really appreciate that. ବାକି ଆପଣଙ୍କର ପାସ୍ ଟାଇମ୍ରେ ଆପଣ କ'ଣ କରିବାକୁ ଚାହାନ୍ତି, ମାନେ ଆଜ୍ ହବି କି କିଛି ବି ଆପଣଙ୍କୁ ପସନ୍ଦ ଥିବ?
ଗାର୍ଡ଼େନିଂ।
ଗାର୍ଡେନିଂ, ଆଚ୍ଛା।
ଗାର୍ଡ଼େନିଂ କରେ, ଷ୍ଟୋରି ବୁକ୍ ବି ପଢ଼େ, କିଛି ଭଲ ଓଡ଼ିଆ ଷ୍ଟୋରି ବୁକ୍, ଇଂଲିଶ ବାଲା କିଛି ପଢ଼େ।
ମ୍ୟାମ୍, ଆପଣ ତ ସୋସିଆଲ ୱାର୍କ କରନ୍ତି, ଗାର୍ଡେନିଂରେ ବି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତ ପାସ୍ ଟାଇମ୍ ଏମିତି କଟୁଛି। ଆପଣଙ୍କ ଫ୍ୟାମିଲି ବିଷୟରେ କିଛି କୁହନ୍ତୁ କି କେମିତି ନ୍ୟୁକ୍ଲିୟର ଫ୍ୟାମିଲି କି ଜଏଣ୍ଟ ଫ୍ୟାମିଲି କେମିତି?
ନାଇଁ, ଆମର ମୂଳରୁ ଜଏଣ୍ଟ ଫ୍ୟାମିଲି ଅଛି।
ଆଚ୍ଛା।
ଶାଶୁ ଶ୍ୱଶୁର ମୋ ପାଖରେ ଥିଲେ, ଆମେ ପୁରା ଜଏଣ୍ଟରେ ରହୁଥିଲୁ। ଦୁଇ ପୁଅ ଦୁଇ ବୋହୂ ମୋର।
ଆଜ୍ଞା।
ହଜବେଣ୍ଡ ଅଛନ୍ତି, ବଡ଼ ପୁଅ ଡକ୍ଟର ଅର୍ଥୋପେଡ଼ିକ୍ ସର୍ଜନ, ବୋହୂ ଗାଇନିକ୍ ସ୍ପେଶାଲିଷ୍ଟ, ସାନ ପୁଅ ବିଜନେସ୍ କରୁଛନ୍ତି ଆଉ କରୁଛି, ଆଉ ବୋହୂ ବି ୱାର୍କିଂ।
ଆଚ୍ଛା। ଆଚ୍ଛା ମ୍ୟାମ୍, ସମସ୍ତେ ଏଇଠି ଅଛନ୍ତି ନା?
ହଁ, ସମସ୍ତେ ଏଇଠି ଅଛୁ।
ଆଚ୍ଛା।
ହଁ, ଶାଶୁ ଥିଲାବେଳେ ସେ ଏଇଠି ରହୁଥିଲେ, ଶାଶୁ ଶ୍ୱଶୁର ମୋ ପାଖରେ ପୁରା ରହୁଥିଲେ। ତାପରେ ଏବେ ପିଲାମାନେ ଅଛନ୍ତି। ଆଉ ଧନିଆ ପତ୍ର ଆଡ଼୍ କରିଦେବା।
ଆଜ୍ଞା।
ମୋତେ ସୋରିଷ ତେଲଟା ବି ଦିଅନ୍ତୁ।
ଗୋଟେ ଚାମଚ, ବେଶୀ
ଆଜ୍ଞା। ଏବେ ମ୍ୟାମ୍, ଗ୍ରେଭିର ଯେଉଁ ବି କନସିଷ୍ଟେନ୍ସି ଅଛି ପୁରା ପରଫେକ୍ଟ ଅଛି, ଆମେ ଯଦି ରାଇସ୍ ଖାଇବାକୁ ଚାହୁଁଛେ ତା ସାଙ୍ଗରେ।
ପରଫେକ୍ଟ। ହଁ, ରାଇସ୍ ପାଇଁ ପୁରା ପରଫେକ୍ଟ। ଏଇଟା ତ ରାଇସ୍ ସାଙ୍ଗରେ ହିଁ ବେଶୀ ଭଲ ଲାଗେ।
ଆଜ୍ଞା।
ଯଦି ଦରକାର ଆଉ ଗ୍ରେଭିର ଆଉ ଟିକେ ହାଲକା କରିବାକୁ, ମାଛ କାଢ଼ିକି ହାଲକା ମାନେ ମୋଟା କରିପାରିବେ, କାହିଁକି ମାଛଟା ଭାଙ୍ଗିଯିବ।
ଆଚ୍ଛା। ଭାଙ୍ଗିଯିବ।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଟେଷ୍ଟ କରନ୍ତୁ କେମିତି ହେଇଛି।
ମ୍ୟାମ୍, ବାସ୍ନା ତ ବହୁତ ବଢ଼ିଆ ଆସୁଛି ଆଣ୍ଡ I M sure ବହୁତ ବଢ଼ିଆ ଲାଗୁଥିବ। ମୁଁ ଟେଷ୍ଟ କରି କହୁଛି ଭିଉଅର୍ସ କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି ମ୍ୟାମ୍, ଟିକେ ଡିଫରେଣ୍ଟ ଟେଷ୍ଟ ଅଛି ଯେହେତୁ ଆମେ କଞ୍ଚା ମାଛ ୟୁଜ୍ କରୁଛେ ଆଉ ତା ଉପରକୁ ହିଲସା ମାନେ ଇଲିସି ୟୁଜ୍ କରୁଛେ। ଯେମିତି ଆମେ ପ୍ରପରଲି ଯେତେବେଳେ ଭାଜିକି କରେ ତାର ଟେଷ୍ଟ ଅଲଗା ଥାଏ, ଏଇଟା କଞ୍ଚା ୟୁଜ୍ ହେଉଛି ତାର ଟେଷ୍ଟ ଅଲଗା ଅଛି, ବଟ୍ ଯେଉଁ ନନଭେଜ୍ ସ୍ମେଲଟା ଆସେ ସେମିତି ଆସୁନି ଯେହେତୁ ଆମେ ମ୍ୟାରିନେଟ୍ କରିଛେ, ଆମ୍ବୁଲ ୟୁଜ୍ କରିଛେ, ତାପରେ ଦହି ୟୁଜ୍ କରିଛେ, ଆଉ ଉପରୁ ଯେଉଁ ଆପଣ ଯେଉଁ ଗୋଟେ ମଷ୍ଟର୍ଡ଼ ଅଏଲ୍ ଡ୍ରିଜଲ୍ କଲେ ତାର ଯେଉଁ ପଞ୍ଜେନ୍ସିଟା ଆସୁଛି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ଯେମିତି କହିଲେ ପରଫେକ୍ଟ ଏଇଟା ପୁରା ଷ୍ଟିମ୍ଡ ରାଇସ୍ ପାଇଁ ଆଉ ଏଇ ପାଗକୁ ବହୁତ ହି ବଢ଼ିଆ କମ୍ପ୍ଲିମେଣ୍ଟ କରିବ। ତ ଆପଣମାନେ ଏଇଟା ବିଲକୁଲ ବି ମିସ୍ କରନ୍ତୁନି, ନିହାତି ଭାବରେ ପ୍ରିପେୟାର କରନ୍ତୁ, ଷ୍ଟିମ୍ଡ ରାଇସ୍ ସାଙ୍ଗରେ ଏନ୍ଜୟ କରନ୍ତୁ। I M definitely sure କି ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ।